ଜିଲ୍ଲା ଭାରତ ସ୍ୱାଭିମାନ ପ୍ରଭାରୀ ହେଲେ ମନୋଜ ପଣ୍ଡା। ଯୋଗ, ଆୟୁର୍ବେଦ, ସ୍ୱଦେଶୀ ଓ ଭାରତୀୟ ଶିକ୍ଷା ବୋର୍ଡର ପ୍ରଚାର ପ୍ରସାର ପାଇଁ ସ୍ୱାମୀ ରାମଦେବଜୀ ସଂକଳ୍ପିତ ଭାରତ ସ୍ୱାଭିମାନ ନ୍ୟାସ ଅଧୀନରେ ସୁବର୍ଣ୍ଣପୁର ଜିଲ୍ଲାର ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଆଜି ହରିଦ୍ୱାରର ମୁଖ୍ୟ କେନ୍ଦ୍ରୀୟ ପ୍ରଭାରୀ ସ୍ୱାମୀ ପରମାର୍ଥ ଦେବଜୀଙ୍କ ବଲାଙ୍ଗୀର ଗସ୍ତ ଅବସରରେ 11 ଜିଲ୍ଲାକୁ ନେଇ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହେଉଛି। ସୁବର୍ଣ୍ଣପୁର ଜିଲ୍ଲାର ଯୁବ ଭାରତ ପ୍ରଭାରୀ ସତ୍ୟପାଲ ମିଶ୍ର, ରାଜ୍ୟ କାର୍ଯ୍ୟକାରିଣୀ ମନୋଜ ପଣ୍ଡା, ଜିଲ୍ଲା ଏନ୍ଏଚ୍ଏମ୍ ଯୋଗ ଶିକ୍ଷକ ବିଶ୍ୱଜିତ ଚାନ୍ଦ, ଗୋବର୍ଦ୍ଧନ ବେହେରା, କାର୍ତ୍ତିକେଶ୍ୱର ଜେନା, ସୋମନାଥ ପ୍ରଧାନ, ମନୋଜ ଷଡ଼ଙ୍ଗୀ ତଥା ଶରଧାପାଲି ଗ୍ରାମର ଅନେକ ଯୋଗ ସାଧିକା, ଜିଲ୍ଲାର 20ରୁ ଉର୍ଦ୍ଧ୍ୱ ଯୋଗ ସାଧକ ଉପସ୍ଥିତ ଥିଲେ। ସୁବର୍ଣ୍ଣପୁର ଜିଲ୍ଲାର ଦୈନିକ ଯୋଗ କକ୍ଷା, ସ୍ୱଚ୍ଛ ଭାରତ ଅଭିଯାନ, ରକ୍ତଦାନ ଶିବିର, ବୃକ୍ଷରୋପଣ, ଆୟୁର୍ବେଦ, ସ୍ୱଦେଶୀ ପ୍ରଚାର ବିଷୟରେ ସମୀକ୍ଷା ହୋଇଥିଲା। ସମସ୍ତ ପରିବାର ପାଖରେ ସ୍ୱାମୀଜୀଙ୍କ ପରିଯୋଜନା ପହଞ୍ଚାଇବା ପାଇଁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରି କାର୍ଯ୍ୟକ୍ରମ କରିବା ପାଇଁ ସ୍ୱାମୀଜୀ ପରାମର୍ଶ ଦେଇଥିଲେ। ସ୍ୱାମୀ ପରମାର୍ଥ ଦେବଜୀ କୋଶଲ କଳାମଣ୍ଡଳ ପଡ଼ିଆରେ ଏକ ବିଶାଳ ଯୋଗ ଶିବିରରେ ଯୋଗ ଦେଇଥିଲେ। ତତ୍ସହିତ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ସାରା ସହରକୁ ପରିକ୍ରମା କରିଥିଲେ। ଆଜି ସୁବର୍ଣ୍ଣପୁର ଜିଲ୍ଲାର ମନୋଜ ପଣ୍ଡାଙ୍କୁ ଭାରତ ସ୍ୱାଭିମାନର ନୂତନ ପ୍ରଭାରୀ ଭାବେ ରାଜ୍ୟ ଭାରତ ସ୍ୱାଭିମାନର ମୁଖ୍ୟ ସୁଧାଂଶୁ ଅଧିକାରୀ ଘୋଷଣା କରିଥିଲେ। ଆଗାମୀ ଦିନରେ ଜିଲ୍ଲାରେ ଯୋଗକୁ ନେଇ ପ୍ରତି ଲୋକଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରାଯିବ ବୋଲି ଶ୍ରୀଯୁକ୍ତ ପଣ୍ଡା କହିଛନ୍ତି। ଏହି କାର୍ଯ୍ୟକ୍ରମରେ ରାଜ୍ୟ ଯୋଗ ସମିତି ପ୍ରଭାରୀ ରାଧାମାଧବ ବହିଦାର, ରାଜ୍ୟ କିଷାନ ସଭାପତି ସ୍ୱୟଂ ପ୍ରକାଶ, ଯୁବ ଭାରତ ପ୍ରଭାରୀ ଅମୃତାଂଶୁ ପ୍ରଧାନ, ରାଜ୍ୟ କାର୍ଯ୍ୟାଳୟ ପ୍ରଭାରୀ ସୂର୍ଯ୍ୟକାନ୍ତ ମହାନ୍ତି ତଥା ରାଜ୍ୟ ଅନ୍ୟାନ୍ୟ ଜିଲ୍ଲାର ପ୍ରଭାରୀ ଉପସ୍ଥିତ ଥିଲେ।
संपूर्ण आरोग्य का उत्तम साधन है। परम पूज्य योग ऋषि श्री स्वामी जी महाराज ने तथा श्रद्धेय आचार्य श्री जी ने योग आयुर्वेद को, स्वदेशी को आज विश्व पटल पर स्थापित किया है, जो हमारी सदियों पुरानी परंपरा है। लाखों करोड़ों अरबों वर्ष की यह भारतीय ऋषि परंपरा, जो योग युग धर्म आज बन गया है, जिससे हम तन मन और अपने वतन के रोगों को दूर कर सकते हैं। आज घर घर में भयंकर बीमारियां हो रही हैं, युवा नशे में फंस रहा है, अनेक प्रकार के जो दुर्गुण दुर्व्यसन में फंस रहा है, जिससे उसका जीवन बहुत ही दुखद और बहुत ही अंधकार की ओर जा रहा है। आज का यह कार्यक्रम बलांगीर का जो प्रभात में जो है पूरा जो एक अनुष्ठान योग का हुआ, हमारे सभी प्रांतीय प्रभारी, जिला प्रभारी, सभी तहसील प्रभारी यहाँ उपस्थित थे और सैकड़ों लोगों ने, भाई बहनों ने आकर के योगाभ्यास किया। और अभी यहाँ पर एक बहुत बड़ी मीटिंग की जो हमारे सभी अलग अलग 11 जिलों से लोग आए थे, ताकि घर घर योग पहुंचे। योग करने वाला व्यक्ति चरित्रवान, बुद्धिमान, बलवान, धीमान, धनवान बनेगा, प्रजावान बनेगा और घर परिवार टूटने से बचेगा। इस आशय से परम पूज्य स्वामी जी महाराज ने संपूर्ण जो ओडिशा प्रांत है, श्रद्धा का, भक्ति का, निष्ठा का और विश्वास का, भगवान जगन्नाथ का यह जो आशीर्वाद है सबके साथ, तो इसमें हम और अपनी ऋषि परंपरा को प्रचारित करें, प्रसारित करें। घर घर में योग हो, यज्ञ हो, आयुर्वेद का प्रयोग हो, अपनी भारतीय चिकित्सा, भारतीय शिक्षा का आधान हो। भारतीय शिक्षा बोर्ड का भी इसलिए गठन किया, जो संपूर्ण मैकाले की जो मॉडर्न एक एजुकेशन पॉलिसी थी, जो कालिख थी हमारे संस्कारों पर, उसको धोने का कार्य हुआ है। और यह निसंदेह देश और दुनिया को स्वस्थ, समृद्ध और ऐश्वर्य से युक्त बनाएगा।
ଦେଖନ୍ତୁ, ଓଡ଼ିଶାର ପୁରପଲ୍ଲୀରେ ଯୋଗକୁ, ଯଜ୍ଞକୁ, ଆୟୁର୍ବେଦକୁ, ସ୍ୱଦେଶୀ ବିଚାରକୁ ଘରେ ଘରେ ପ୍ରବେଶ କରିବା ପାଇଁ ଏକ ଅଭିନବ ପ୍ରୟାସ। ପରମ ପୂଜ୍ୟ ଗୁରୁଦେବଙ୍କର ଅନନ୍ୟ ଶିଷ୍ୟ ପୂଜ୍ୟ ସ୍ୱାମୀ ପରମାର୍ଥ ଦେବଜୀ ଆଜି ଆଗମନ ହେଇଛି ଓଡ଼ିଶାକୁ ଏବଂ ବଲାଙ୍ଗୀର ଜିଲ୍ଲାରେ ଆମର 11ଟି ଜିଲ୍ଲାର ପଦାଧିକାରୀମାନଙ୍କର ଏ ବୈଠକ ଥିଲା ଏବଂ ଏ କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ହେଉଛି ଘରେ ଘରେ କିଭଳି ଯୋଗକୁ, ଯଜ୍ଞକୁ, ଆୟୁର୍ବେଦକୁ ପହଞ୍ଚେଇବା। ବ୍ୟାଟେରୀ କେତେବେଳେ କେତେବେଳେ ଯଦି ଡିସଚାର୍ଜ ହେଇଯାଏ, ଗୁରୁଧାମରୁ ଏଇଭଳି ପୂଜ୍ୟ ସନ୍ଥଗଣ ଯେତେବେଳେ ଆସି ଉପସ୍ଥିତ ହୁଅନ୍ତି, ସମସ୍ତଙ୍କର ବ୍ୟାଟେରୀ ଚାର୍ଜ ହେଇଯାଏ। ଆଜି ସମସ୍ତେ ସଂକଳ୍ପ ନେଇଛନ୍ତି ଯେ ଗ୍ରାମର ଅନ୍ତିମ ବ୍ୟକ୍ତି ପର୍ଯ୍ୟନ୍ତ ଯୋଗ, ଯଜ୍ଞ, ଆୟୁର୍ବେଦକୁ ଆମେ ସମସ୍ତେ ପହଞ୍ଚେଇବୁ। ବହୁତ ବହୁତ ପ୍ରଣାମ।
ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।